ବର୍ତ୍ତମାନ ପରିସ୍ଥିତିରେ କିଏ ବୁଝିବ କମାରମାନଙ୍କର ଦୁଃଖର କାହାଣୀ? ଆଗ ଭଳି ଆଉ ଶୁଭୁନାହିଁ ହାତୁଡ଼ିର ଟନଟନ ଶବ୍ଦ, ଆଉ ଏହି ଶାଳରୁ ଉଠୁନାହିଁ ଧୂଆଁ। ଦିନ ଥିଲା ନିଜ ରକ୍ତକୁ ପାଣି କରି ଗରମ ଲୁହାକୁ ଦେଉଥିଲେ ବିଭିନ୍ନ ରୂପ, କିନ୍ତୁ ବର୍ତ୍ତମାନ ପରିସ୍ଥିତି କିଛି ଅଲଗା। ଆଧୁନିକ ଯୁଗରେ ତାହା ନୀରବି ଯାଇଛି କହିଲେ ଚଳେ। ଏପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ। କୃଷି ଉପକରଣ ଗଢ଼ିଦେବା ପାଇଁ ଦିନେ ଗାଁ ଗାଁରେ ଥିଲେ କମାର ଓ ସେମାନଙ୍କ ଦ୍ୱାରା ଖୋଲାଯାଇଥିବା ଶାଳ। ଏହି ଶାଳରେ ତିଆରି ହେଉଥିଲା କୋଡ଼ି, କୋଦାଳ, ଦା ଆଉ ଶାବଳ। ଲଙ୍ଗଳ ଫାଳ ତିଆରି ହେବା ସହିତ ବାରିକମାନଙ୍କ କଇଁଚିରେ ଦିଆଯାଉଥିଲା ଶାଣ। ଗ୍ରାମୀଣ ଚାଷୀମାନେ କମାରକୁ ବର୍ତ୍ତନିଆ ଭାବେ ବର୍ଷରେ ଥରେ ମଜୁରୀ ବାବଦକୁ ଧାନ ଦେଇ କୃଷି ଉପକରଣ ତିଆରି କରାଇ ନେଉଥିଲେ। କ୍ରମେ କୃଷି ଯନ୍ତ୍ରପାତି ସବୁ ବଡ଼ ବଡ଼ କଳରେ ତିଆରି ହୋଇ ଆସିଲା। ସରକାରୀ କୃଷି ଅଧିକାରୀମାନେ ଏହାର ଯେତେ ଯେତେ ପ୍ରଚାର କଲେ, ସେତେ ସେତେ ହାତ ତିଆରି କୋଡ଼ି, କୋଦାଳ, ଫାଉଡ଼ା, ଗଇଁତିର ପ୍ରଚଳନ କମିଲା। କମାରମାନେ ଶାଳ ବନ୍ଦ କରି ଦାଦନ ଗଲେ। ଆଉ ଏବେ ଶାଳର ଭାଟି ଥଣ୍ଡା ପଡ଼ିଗଲାଣି। ବାହାର ରାଜ୍ୟରୁ ଏସବୁ ସାମଗ୍ରୀ ଓଡ଼ିଶା ଆସୁଥିବା ବେଳେ ହାତ ତିଆରି ଛୋଟ ଛୋଟ କୃଷି ସାମଗ୍ରୀ ନିଶ୍ଚିହ୍ନ ହୋଇଯାଇଛି। ଯାନ୍ତ୍ରିକ କୃଷିରେ ଛୋଟ ଚାଷୀମାନଙ୍କ ଆବଶ୍ୟକତାକୁ ଦେଖି ଯନ୍ତ୍ରପାତି ତିଆରି କିମ୍ବା ଗବେଷଣା ହୋଇନଥିବା ବେଳେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଏସବୁ ସାମଗ୍ରୀ ଘରେ ରଖିପାରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ସମୟରେ କମାର ନିଜର କୌଳିକ ବୃତ୍ତିରୁ ମୁହଁ ଫେରାଇ ନେବାକୁ ବସିଲେଣି। ତେବେ ତୁରନ୍ତ ଏହି କାମ ପ୍ରତି ଧ୍ୟାନ ଦେଲେ ସେମାନଙ୍କ କୌଳିକ ବୃତ୍ତି ବଞ୍ଚି ରହିଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଏବେ ଆଗର ଭଳିଆ ନାହିଁ। ଇଏ ସେ ଲଙ୍ଗଳ ଚାଷବାସ ତ ନାହିଁ। ଲଙ୍ଗଳ ଯାକ ଏବେ ମେସିନ୍ ଦ୍ୱାରା ସବୁ ବାହାରି ପଡ଼ିଲା। ଏବେ ଖାଲି ଯାହା କାତି ଟାଙ୍ଗିଆ କେମିତି ଟିକେ ପଜେଇ ଏକା ଅଛି, ସେତିକି ଏକା ଅଛି। ଆଉ ସବୁ ଯାହା ମେସିନ୍ ବାହାରି ପଡ଼ିଲା, ଆଉ କାମ କିଛି ନାହିଁ। ଆଉ ଯଦି ସରକାର ଯେତିକି ସାହାଯ୍ୟ ଯଦି ରହିବ, ଇଏ କରିବ ବୋଲିକି ବୋଲେ ଏ ଶାଳ କାମଟା ବଞ୍ଚିକି ରହିବ।
ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।